ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନାନିକାବାହାଳି ଗାଁର ଦର୍ଶନ ମୁଣ୍ଡା। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଦର୍ଶନ ତିଆରି କରିଛନ୍ତି ଏକ ଦେଶୀ ଇନକ୍ୟୁବେଟର ମେସିନ୍। ସୋଲରେ ତିଆରି ଏହି ଇନକ୍ୟୁବେଟର ମେସିନ୍ର ତଳେ ରହିଛି ପାଣି, ଉପରେ ଅଛି ଅଣ୍ଡା ରଖିବା ପାଇଁ ଟ୍ରେ। ଭିତର ତାପମାତ୍ରାକୁ ସୁପରିଚାଳିତ କରିବା ପାଇଁ ଖଞ୍ଜା ଯାଇଛି ସ୍ୱୟଂଚାଳିତ କଣ୍ଟ୍ରୋଲର। ଦୁଇଟି ଇଲେକ୍ଟ୍ରିକ୍ ବଲ୍ବ ଦ୍ୱାରା ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ମିଳୁଥିବା ବେଳେ 21 ଦିନ ପରେ ଅଣ୍ଡାରୁ ଚିଆଁ ବାହାରିଥାନ୍ତି। ଏହାପରେ ଚିଆଁମାନଙ୍କୁ ଅନ୍ୟ ଦୁଇଟି ମେସିନ୍ରେ ବଢ଼ିବା ପାଇଁ ମିଳେ ପରିବେଶ। ସେଠାରେ ଉପଯୁକ୍ତ ତାପମାତ୍ରା ସହିତ ସେ ଚିଆଁମାନଙ୍କୁ ଖାଦ୍ୟ ଯୋଗାଇଥାନ୍ତି।
ପ୍ଲାଣ୍ଟରେ କାମ କରୁଥିଲି। ପ୍ଲାଣ୍ଟରୁ ଯେତେବେଳେ କରୋନା ଟାଇମ୍ରେ ଲକଡାଉନ୍ ହେଇଗଲା, ଆମ କାମ ବନ୍ଦ ହେଇଗଲା। ଆଉ ସେଇଠୁ ମୁଁ ଭାବିଲି ମୁଁ ଗୋଟେ କିଛି ବିଜନେସ୍ କରିବି। ସେଇଠୁ ମୁଁ କୁକୁଡ଼ା ବିଜନେସ୍ କରିବି ବୋଲି ଆଶା କଲି ଏବଂ ବିଭିନ୍ନ ନେଟ୍ କିମ୍ବା ଆମର ସୋସିଆଲ୍ ମିଡ଼ିଆରୁ ଦେଖିଲି ଯେ ଇନକ୍ୟୁବେଟର୍ କେମିତି କ'ଣ ବନାଯାଉଛି। ସେଇଠୁ କିଛି ଶିକ୍ଷା ପାଇଲି ଏବଂ ନିଜ ଆଇଡ଼ିଆରୁ କିଛି ମୁଁ ଗୋଟେ ଇନକ୍ୟୁବେଟର୍ ତିଆରି କରିଛି।
ସେ ତାର ନିଜ ମନକୁ କେମିତି ତାର ଆଇଡ଼ିଆ ଖର୍ଚ୍ଚ କରିକି, ସେ ତାର କେମିତି ହାତ ଇଏ କରିକି ଇନକ୍ୟୁବେଟର୍ ଲଗେଇକି ସେ ତାର ଅଣ୍ଡାରୁ ଛୁଆ ଫୁଟେଇକି ବାହାର କରିପାରୁଛି। ଆଉ ସେଇଟା ଆମକୁ ଟିକେ ଖୁସି ଲାଗୁଛି।
କଳାରେ ଡିଗ୍ରୀ ପାସ୍ କରିଥିବା ଦର୍ଶନ ଲକଡାଉନ ସମୟରେ ଚାକିରି ହରାଇଥିଲେ। ଏହାପରେ ସେ ସୋସିଆଲ ମିଡିଆ ମାଧ୍ୟମରେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାତ୍ର 3000 ଟଙ୍କା ଖର୍ଚ୍ଚ କରିବା ସହିତ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କିଛି ପୁରୁଣା ସରଞ୍ଜାମ ମିଶାଇ ସେ ତିଆରି କରିଛନ୍ତି ଏହି ଇନକ୍ୟୁବେଟର ମେସିନ୍। ଏହି ପ୍ରଣାଳୀରେ ଅଧିକ କୁକୁଡ଼ା ଚିଆଁ ଉତ୍ପାଦନ କରି ଆଗକୁ ସେ ଜଣେ ସଫଳ କୁକୁଡ଼ା ଚାଷୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଦର୍ଶନଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ମିଳିଛି ପ୍ରଶଂସା।
ପ୍ଲାଣ୍ଟରେ କାମ କରୁଥିଲା। ପ୍ଲାଣ୍ଟଟା କରୋନା ପାଇଁ ସଟ୍ଡାଉନ୍ ହେଇଗଲା। ତାପରେ ଘରେ ବସିକି ତାର କ'ଣ ଗୋଟେ ୟୁଟ୍ୟୁବରେ ଦେଖିକି ତାର କ'ଣ ଗୋଟେ ଚିନ୍ତା କଲା କି ତାପରେ କୁକୁଡ଼ା ଚାଷ ପାଇଁ ବୋଧେ ୟୁଟ୍ୟୁବ୍ ଦେଖିକି ବୋଧେ ସେ କ'ଣ ଗୋଟେ ମନ କଲା। ତାପରେ ସେ ମେସିନ୍ ଫେସିନ୍ ଦେଖି ଆମାଜନରେ କ'ଣ ମଗେଇଲା। ତାପରେ ଅଣ୍ଡା ଗୁଡ଼ା କ'ଣ ଦେଇକି ଛୁଆ ଫୁଟେଇଲା।
ବର୍ତ୍ତମାନର ଯୁବପିଢ଼ି ଯେଭଳି ବେକାରୀ ସମସ୍ୟାରେ ଜୁଝି ହେଉଛନ୍ତି, ସେହି ପରିସ୍ଥିତିରେ ଜଣେ ଗାଉଁଲି ଗରିବ ଆଦିବାସୀ ଯୁବକଙ୍କ ନିଆରା ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ଇନକ୍ୟୁବେଟରରେ ସେ ନିଜେ ତିଆରି କରିବା ସହିତ ତା ଦେହରୁ ଅଣ୍ଡାରୁ ଛୁଆ ଫୁଟାଉଛନ୍ତି 21 ଦିନ ଭିତରେ ଏବଂ ଏଇ ଭିତରେ ସେ 200 ଛୁଆ ଫୁଟାଇବାରେ ସକ୍ଷମ ହୋଇଛନ୍ତି। ଏବେ ବହୁତ ଖୁସି ଅଛନ୍ତି ଏବଂ ଆଶା ରଖିଛନ୍ତି ଭବିଷ୍ୟତରେ ଏଇ ବେପାରକୁ ବହୁତ ଆଗକୁ ନେବେ ଏବଂ ନିଜ ଭବିଷ୍ୟତକୁ ଉଜ୍ଜଳମୟ କରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।